ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇକ୍ ଚଲାଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। କ'ଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଯେ ବାଇକ୍ ଚଲାଉଛନ୍ତି, ସେ ବାଇକ୍ର ଇଞ୍ଜିନ୍ ଅଏଲ୍ କେବେ ଚେଞ୍ଜ ହେବା ଦରକାର, କିମ୍ବା କାର୍ବୋରେଟର କେବେ ସଫା ହେବା ଦରକାର, କିମ୍ବା ଆଗ ସକେଚର ଅଏଲ୍ କେବେ ଚେଞ୍ଜ ହେବା ଦରକାର, କିମ୍ବା ପଛ ସକେଚର ଅଏଲ୍ କେବେ ଚେଞ୍ଜ ହେବା ଦରକାର? କ'ଣ ଆପଣମାନେ ଏସବୁ ବିଷୟରେ ଜାଣିଛନ୍ତି? କିମ୍ବା ଏଇସବୁ ଜିନିଷକୁ ଟାଇମ୍ ଟୁ ଟାଇମ୍ ଚେଞ୍ଜ ନ କଲେ ଯାହାକି ଆପଣଙ୍କ ଗାଡ଼ି ମାତ୍ର 40,000 କିଲୋମିଟରରେ ଖରାପ ହେବାର ଚାନ୍ସ ରହୁଛି, କିମ୍ବା 40,000 କିଲୋମିଟର ଗାଡ଼ି ଚଲେଇଥିବେ, ଆପଣଙ୍କୁ ଲାଗୁଥିବ ଭାଇ, ମୋ ଗାଡ଼ି ପାଖାପାଖି 1,00,000 କିଲୋମିଟର ଚାଲି ସାରିଲାଣି। ଯଦି ଆପଣଙ୍କ ମନରେ ଏଇଭଳିଆ ଡାଉଟ୍ ଅଛି ଆଉ ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କ ଗାଡ଼ିକୁ ପ୍ରପରଲି ଭାବେ କେମିତି ସର୍ଭିସିଂ କରିବେ, ଜାଣିବେ କିଭଳି, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆମେ ଜାଣିବୁ ଯାହାକି ଏଇ ଭିଡ଼ିଓରେ ଆପଣଙ୍କ ଗାଡ଼ିର ସକେଚର ଅଏଲ୍ କେତେ କିଲୋମିଟର ଚାଲି ସାରିଲା ପରେ ଆପଣଙ୍କ ଗାଡ଼ି ଚେଞ୍ଜ କରିବା ଉଚିତ। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯଦି ଆପଣଙ୍କର ଗାଡ଼ି 150 ସିସିର ଇଞ୍ଜିନ୍ ହେଇଥାଏ, ଯାହାକି ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ। ଯଦି ଆପଣଙ୍କ 150 ଗାଡ଼ି, ପଲସର, ଆପାଚି, ଯେକୌଣସି ବି ବାଇକ୍ ହେଉ, ଯଦି ଆପଣଙ୍କ ଆଗ ସକେଚର ଅଏଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ 12,000 କିଲୋମିଟରରେ ଆପଣଙ୍କ ଆଗ ସକେଚର ଅଏଲ୍ ଚେଞ୍ଜ କରିପାରିବେ। ଚେଞ୍ଜ କଲେ ଆପଣଙ୍କୁ ବେନିଫିଟ୍ କ'ଣ କ'ଣ ମିଳିବ, ସେଠି ବି ମୁଁ ଆପଣଙ୍କୁ କହି ରଖୁଛି। ଯଦି 12,000 କିଲୋମିଟର ଆପଣଙ୍କ ଆଗ ସକେଚର ଅଏଲ୍ ଆପଣମାନେ ଚେଞ୍ଜ କରୁଛନ୍ତି, ଯେକୌଣସି ହମ୍ପସ କିମ୍ବା ହାର୍ଡ଼ ବ୍ରେକର ସାମ୍ନାରେ ଆପଣଙ୍କ ଗାଡ଼ି କୌଣସି ପ୍ରକାର ସାଉଣ୍ଡ କାଢ଼ିବନି କିମ୍ବା ସ୍ମୁଥଲି ଚାଲିବ, ଯାହାକି ଆପଣଙ୍କ ଆଗ ସକେଚର ଫାର୍ଷ୍ଟ କ୍ଲାସ୍ ରହିବ, ତା ସହିତ ଲଙ୍ଗ ଲାଷ୍ଟିଂ କରିବ ଆଉ ଅଏଲ୍ ଲିକେଜ୍ ହେବାର ଚାନ୍ସ ବହୁତ କମିଯିବ। ମେନ୍ ପଏଣ୍ଟ, ଇଞ୍ଜିନ୍ ଅଏଲ୍ ଆପଣମାନେ ଚେଞ୍ଜ କରିବେ କେମିତି କିମ୍ବା ଇଞ୍ଜିନ୍ ମୋବିଲ କେମିତି ଚେଞ୍ଜ କରିବେ, କେତେ ହଜାର କିଲୋମିଟର ଚାଲି ସାରିଲା ପରେ? ପରଫେକ୍ଟ 150 ସିସିର ଗାଡ଼ି ଆପଣମାନେ ପାଖାପାଖି 2,500ରୁ 3,000 କିଲୋମିଟର ଚଲାଇବା ଭିତରେ ହିଁ ଚେଞ୍ଜ କରନ୍ତୁ, ଯାହାକି ଆପଣଙ୍କୁ ଦୁଇଟି ବେନିଫିଟ୍ ମିଳିବ। ପ୍ରଥମ ନମ୍ବର 1, ଆପଣଙ୍କ ଇଞ୍ଜିନ୍ ସାଉଣ୍ଡ ବହୁତ ସ୍ମୁଥ୍ ଆସିବ। ନମ୍ବର 2, ଆପଣଙ୍କ ଇଞ୍ଜିନ୍ରୁ କୌଣସି ପ୍ରକାର ଧୂଆଁ ବାହାରିବ ନାହିଁ କିମ୍ବା ଫିଟନେସ୍ ପାଇଁ ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିବନି। ଆଉ ନମ୍ବର 3, ଆପଣଙ୍କ ଗାଡ଼ିରେ ବହୁତ ଭଲ ପିକଅପ୍ ଦେବ। ତାପରେ ଆସୁଛି ମେନ୍ ପଏଣ୍ଟ, ଆପଣଙ୍କର ପଛ ସକେଚର ଆପଣମାନେ ଚେଞ୍ଜ କରିବେ କିଭଳି କିମ୍ବା ପଛ ସକେଚର ଅଏଲ୍ କେତେ ହଜାର କିଲୋମିଟର ଆପଣଙ୍କ ଗାଡ଼ି ଚାଲି ସାରିଲା ପରେ ଚେଞ୍ଜ କରିବେ। ଯେଭଳି ମୁଁ ଆପଣଙ୍କୁ କହିଲି, ଆଗ ସକେଚର ଅଏଲ୍ ଆପଣମାନେ ପାଖାପାଖି 10,000ରୁ 12,000 କିଲୋମିଟର ଚେଞ୍ଜ କରିପାରିବେ। ସେଭଳି ପଛ ସକେଚର ଅଏଲ୍ ତ ଚେଞ୍ଜ ହୁଏନି, ଡାଇରେକ୍ଟ ରିପେୟାରିଂ ହୁଏ, ଯାହାକି ପାଖାପାଖି 40ରୁ 45,000 କିଲୋମିଟର ଗାଡ଼ି ଚାଲି ସାରିଲା ପରେ ଆପଣଙ୍କର ପଛ ସକେଚର ରିପେୟାରିଂ କରିବାକୁ ନିହାତି ଅନୁରୋଧ। ଯଦି ସକେଚର ଅଏଲ୍ ଚେଞ୍ଜ ନ କରନ୍ତି, ଆପଣଙ୍କ ଗାଡ଼ିରେ ଡବଲ୍ ସିଟର ବସି ସାରିଲା ପରେ ଆପଣଙ୍କ ଗାଡ଼ି ବହୁତ ଦବିଯିବ, ଯାହାକି ପିକଅପ୍ ପାଇଁ ପ୍ରୋବ୍ଲେମ୍ ହେବ ଆଉ ଆପଣଙ୍କର ହ୍ୟାଣ୍ଡେଲ୍ କଣ୍ଟ୍ରୋଲ କରିବା ଟିକେ ଏପଟ ସେପଟ ହେଇପାରେ, ଯାହାକି ଆକ୍ସିଡେଣ୍ଟ ହେବାର ବି ଆଶଙ୍କା ରହୁଛି। ତା ସହିତ ମେନ୍ ପଏଣ୍ଟ, ଆପଣମାନେ ନୋଟିସ୍ କରିଥିବେ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଇଞ୍ଜିନ୍ କିଛି ସମୟ ପାଇଁ ରହିଯାଉଛି କିମ୍ବା ଯେମିତି ତେଲ ସରିଗଲେ ଭଟ ଭଟ ହେଇକି ଗାଡ଼ି ଚାଲେ, ସେଇଭଳିଆ ହେଉଛି। ତ ଏଠି କାର୍ବୋରେଟର ମେନ୍ ଆସୁଛି। ଆପଣ ପ୍ରାୟ ଦର୍ଶକ ବନ୍ଧୁମାନେ ଗାଡ଼ି ଚଲାଉଥିବେ ଆଉ କାର୍ବୋରେଟର ସଫା କରୁନଥିବେ। ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଆପଣଙ୍କର ଗାଡ଼ି ପାଖାପାଖି 30,000 କିଲୋମିଟର ଚାଲି ଯାଉଛି, ଆପଣମାନେ ଆପଣଙ୍କର କାର୍ବୋରେଟରକୁ ସଫା କରନ୍ତୁ। ନିଶ୍ଚିତ ତା ଭିତରେ କଚରା ଆସିବ। କାର୍ବୋରେଟର ସଫା କରିବାର ଦୁଇଟି ବେନିଫିଟ୍ ଅଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯେକୌଣସି ପେଟ୍ରୋଲ ପମ୍ପକୁ ଯାଉଛନ୍ତି ତେଲ ପକାଇବା ପାଇଁ, ଆପଣଙ୍କୁ କେଇଠି ଭଲ ତେଲ ମିଳିଯାଉଛି, କେଇ ଜାଗାରେ ଖରାପ ତେଲ ମିଳିଯାଉଛି, ଯାହାକି ଆପଣଙ୍କର ଇଞ୍ଜିନ୍ ଯେଉଁ ତେଲକୁ ନେଉଛି, କାର୍ବୋରେଟର ତାକୁ ସଫା କରିକି ଇଞ୍ଜିନ୍କୁ ତେଲଟି ଯାଉଛି। କାର୍ବୋରେଟର ସେ ଅଳିଆ ସବୁ ଜାମା ହେଇକି ରହିଯାଉଛି, ଯାହାଫଳରେ କି ଆପଣ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, ପିକଅପ୍ ନେଉନାହିଁ ଭଲ, ଅଟୋମେଟିକାଲି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏଇଭଳିଆ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଆପଣଙ୍କର ବାଇକ୍ର କାର୍ବୋରେଟର ପାଖାପାଖି ପ୍ରତି 30,000 କିଲୋମିଟର ଥରେ ସଫା କରିଦିଅନ୍ତୁ, ଯାହାକି ଆପଣଙ୍କ ଗାଡ଼ି ସ୍ମୁଥ୍ ଚାଲିବ, ସାଉଣ୍ଡରେ ବି ଟିକେ ଫରକ ଆସିବ, ମାଇଲେଜରେ ବି ଫରକ ଆସିବ। ମୋଟାମୋଟି କହିବାକୁ ଗଲେ କାର୍ବୋରେଟର ଫାର୍ଷ୍ଟ କ୍ଲାସ୍ ଯଦି ଆପଣମାନେ କ୍ଲିନ୍ କରନ୍ତୁ, ଆପଣଙ୍କ ଗାଡ଼ିକି ଏକ ଫାର୍ଷ୍ଟ କ୍ଲାସ୍ ଇଞ୍ଜିନ୍ ସାଉଣ୍ଡ କିମ୍ବା କ୍ୱାଲିଟି ଦେଇପାରିବ। ତ ଏଇସବୁ ବିଷୟରେ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କର 150 ସିସିର ଗାଡ଼ି, ଗ୍ୟାରେଣ୍ଟି ସହ କହୁଛି, ଫାର୍ଷ୍ଟ କ୍ଲାସ୍ ଚାଲିବ। ଆପଣମାନେ 1000 କିଲୋମିଟର କିମ୍ବା ଲକ୍ଷେ ହଜାର କିଲୋମିଟର ଚଲେଇ ସାରିଲା ପରେ ବି ଆପଣ ମେହସୁସ କରିବେ, ଭାଇ, ମୋ ଗାଡ଼ି ତ ନୂଆ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଆପଣଙ୍କ ଗାଡ଼ିର ଟ୍ରିଟମେଣ୍ଟ କେମିତି ନେବେ। କିମ୍ବା ଆ ଛଡ଼ା ଆପଣ ଅନ୍ୟାନ୍ୟ କିଛି ଜାଣିବା ପାଇଁ ହେଲେ ଆମକୁ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।